ଆର୍ୟନ ଅନନ୍ୟାଙ୍କ ଭିତରେ ଡ୍ରଗ୍ସ ଲିଙ୍କ, ଏନସିବି କରୁଛି ଜେରା। ଆର୍ୟନ ଖାନଙ୍କ ସହ ଡ୍ରଗ୍ସ ଲିଙ୍କ ଥିବା ନେଇ ଏବେ ଅଡୁଆରେ ପଡ଼ିଛନ୍ତି ଅଭିନେତ୍ରୀ ଅନନ୍ୟା ପାଣ୍ଡେ। ଲଗାତାର 2 ଦିନ ଧରି ଏନସିବି ଅଧିକାରୀଙ୍କ ପ୍ରଶ୍ନକୁ ସାମ୍ନା କରିବାକୁ ପଡୁଛି ଏହି ବଲିଉଡ ନାୟିକାଙ୍କୁ। ତେବେ ଜେରା ପାଇଁ ଏନସିବି ଅଫିସରେ ବିଳମ୍ବରେ ପହଞ୍ଚିଥିବାରୁ ଅନନ୍ୟାଙ୍କ ଉପରେ ବର୍ଷିଛନ୍ତି ଏନସିବି ଜୋନାଲ ଡିରେକ୍ଟର ସମୀର ୱାଙ୍ଗଡେ। ଅନନ୍ୟାଙ୍କୁ ସେ କହିଛନ୍ତି, ଏହା କୌଣସି ପ୍ରଡକ୍ସନ ହାଉସ୍ ନୁହେଁ, ଜାତୀୟ ତଦନ୍ତକାରୀ ସଂସ୍ଥା। ସେପଟେ ଆର୍ୟନଙ୍କ ସହ ଡ୍ରଗ୍ସ ଲିଙ୍କ ନେଇ ଅନେକ ପ୍ରଶ୍ନ କରାଯାଇଛି। ଅନନ୍ୟାଙ୍କୁ ଏନସିବି ଅଧିକାରୀଙ୍କ ପ୍ରଶ୍ନ, ଆର୍ୟନଙ୍କ ସହ ଡ୍ରଗ୍ସ ବାବଦରେ କେତେଥର କଥା ହୋଇଛ? ଆପଣଙ୍କୁ କେଉଁମାନେ ଡ୍ରଗ୍ସ ସପ୍ଲାଏ କରନ୍ତି? କାହାଠାରୁ ସିଧାସଳଖ ଡ୍ରଗ୍ସ କିଣିଛନ୍ତି କି? ଥରକେ କେତେ ପରିମାଣର ଡ୍ରଗ୍ସ କିଣନ୍ତି? ଆପଣଙ୍କ ସହ ଆଉ କେଉଁମାନେ ଡ୍ରଗ୍ସ ସେବନ କରନ୍ତି? ଡ୍ରଗ୍ସ କିଣିବା ପରେ କିପରି ପେମେଣ୍ଟ କରାଯାଏ? ଇଲେକ୍ଟ୍ରୋନିକ୍ସ ପେମେଣ୍ଟ ଟ୍ରାନ୍ସଫର ନା ନଗଦ? ଆପଣଙ୍କୁ ଡ୍ରଗ୍ସ ଯୋଗାଉଥିବା ଲୋକର ନାମ କ'ଣ? ଏନସିବିର ଏଭଳି ଅନେକ ପ୍ରଶ୍ନରେ ଛନ୍ଦି ହୋଇପଡ଼ିଥିଲେ ଅନନ୍ୟା। ତେବେ ପ୍ରାୟ ସବୁ ପ୍ରଶ୍ନରେ ଅନନ୍ୟା କେବଳ ଏତିକି ଉତ୍ତର ଦେଇଥିଲେ, ମୁଁ କେବେ ଡ୍ରଗ୍ସ ସେବନ କରିନି, ଆର୍ୟନଙ୍କ ସହ ଡ୍ରଗ୍ସ ବିଷୟରେ କେବେ ବି ଆଲୋଚନା କରିନି। ଅଧିକ ତଦନ୍ତ ପାଇଁ ଏନସିବି ଅନନ୍ୟାଙ୍କୁ ତାଙ୍କ ଫୋନ୍ ଜମା କରିବା ପାଇଁ କହିଥିବା ସୂଚନା ମିଳିଛି। ତେବେ ଜେରା ପାଇଁ ପହଞ୍ଚିବା ପୂର୍ବରୁ ଅନନ୍ୟା ତାଙ୍କ ଫୋନ୍ରୁ ଅନେକ ଗୁରୁତ୍ୱପୂର୍ଣ୍ଣ ଚାଟ୍ ଡିଲିଟ୍ କରିଦେଇଥିବା ଏନସିବି ଅଭିଯୋଗ କରିଛି। ଘଟଣାର ଅଧିକ ତଦନ୍ତ ନେଇ ଆସନ୍ତା ସୋମବାର ପୁଣି ଥରେ ଅନନ୍ୟାଙ୍କୁ ଜେରା କରାଯିବ ବୋଲି ଏନସିବି କହିଛି। ସେପଟେ ଆର୍ୟନ ଖାନଙ୍କ ଓକିଲ କହିଛନ୍ତି, ଆର୍ୟନଙ୍କ ଫୋନ୍ରେ ଥିବା ଚାଟ୍କୁ ଭୁଲ ବୁଝି ତାକୁ ଡ୍ରଗ୍ସ ମାମଲା ସହ ଯୋଡୁଛି ଏନସିବି। ଦେଖାଯାଉ ଏହି ମାମଲା ଆଗକୁ କେଉଁ ମୋଡ଼ ନେଉଛି। Bureau report, Kanak news.